ଅପରେସନ ଜିନହୁଆ 32। ଚିଲିକାର ରାଜହଂସରେ ଚାଲିଛି ଉଦ୍ଧାର ପ୍ରକ୍ରିୟା। ଲାଗିପଡ଼ିଛନ୍ତି ରାଜ୍ୟ ବାହାରୁ ଆସିଥିବା ପ୍ରାୟ 7 କୁଶଳୀ କର୍ମଚାରୀ। ଆଜକୁ 20ରୁ ଅଧିକ ଦିନ ଧରି ରାଜହଂସରେ ଅଚଳାବସ୍ଥାରେ ପଡ଼ି ରହିଥିବା ମାଲେସୀୟ ଜାହାଜ ଜିନ୍ ହୁଆରୁ ଆରମ୍ଭ ହୋଇଛି ତେଲ କଢ଼ା ପ୍ରକ୍ରିୟା।
ମାଲେସିଆର ଜାହାଜ ଜିନ୍ ୱା ଗତ 7 ତାରିଖ ଠାରୁ ଓଡ଼ିଶା ଉପକୂଳର ଯେଉଁ ବଙ୍ଗୋପସାଗରରେ ବର୍ତ୍ତମାନ ଲାଗିଛି, ଆମେ ବର୍ତ୍ତମାନ ସେଠି ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ କିଭଳି ଅବସ୍ଥାରେ ଜାହାଜଟି ବର୍ତ୍ତମାନ ପୁରାପୁରି ସମୁଦ୍ର ଉପକୂଳରେ ଲାଗିଛି ଏବଂ ଇଏ ଯେଉଁ ରହିଛି, ଏ ଯେଉଁ କଳା ପାଇପ୍ଟି ଲାଗିଛି, ଏ ପାଇପ୍ ମାଧ୍ୟମରେ ହିଁ ଏଠାରୁ ଏକ ପ୍ରକାର ତେଲ ବାହାର କରାଯିବା ପାଇଁ ଯୋଜନା କରାଯାଉଛି।
କାର୍ଗୋସିପ୍ର ଟଗ୍ରେ ଗଚ୍ଛିତ 13,000 ଲିଟର ତେଲ କାଳେ ସିଧାସଳଖ ପାଣିରେ ମିଶିଯିବ, ସେହି ଆଶଙ୍କାରେ ରାଜ୍ୟ ସରକାରଙ୍କ ଉଦ୍ୟମ ପରେ ଆରମ୍ଭ ହୋଇଛି ତେଲ କଢ଼ା ପ୍ରକ୍ରିୟା। 700 ମିଟର ଲମ୍ବର ପାଇପ୍ ସଂଯୋଗ କରାଯାଇ ତେଲ କଢ଼ାଯାଉଛି ଜାହାଜରୁ। ଆସନ୍ତା ଦିନେ 2 ଦିନ ମଧ୍ୟରେ ଏହି ତେଲ କଢ଼ା ସରିବା ପରେ ଲଞ୍ଚ କିମ୍ବା ଡଙ୍ଗାରେ ଚିଲିକା ଭିତର ଦେଇ ସାତପଡ଼ା ଅଣାଯିବ ବୋଲି ସୂଚନା ମିଳିଛି। ସେପଟେ ଏହି ତେଲକଢ଼ା ପ୍ରକ୍ରିୟା ସହ ଜାହାଜକୁ ଦେଖିବା ପାଇଁ ଭିଡ଼ ଜମୁଛି ପର୍ଯ୍ୟଟକଙ୍କର। ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ବ୍ୟବସାୟୀ ବି ନିଜର ପସରା ମେଲାଇଛନ୍ତି।
7 दिन पहले आए, लेकिन सामान मंगाया हुआ, बीच में कलकत्ता बड़ा बाजार में सामान नहीं मिला तो सामान आया, 2 दिन में ख़त्म हो जाएगा, 2 डेज।
ଜାହାଜ କେବେ ତ ଆମେ ଦେଖିନଥିଲୁ, ଆମେ ଟିଭିରେ ଦେଖୁଥିଲୁ ନା, ଏଇ ପର୍ଟିକୁଲାର ଯେତେବେଳେ ଆଖିରେ ଦେଖୁଛୁ ସେତେବେଳେ ଫ୍ୟାମିଲି ନେଇକି ଆସିଛୁ।
ହଜାର ହଜାର ଲୋକ ଜନସାଧାରଣ ପହଞ୍ଚିଲେ, ପହଞ୍ଚିଲା ପରେ ଏଠି ଖାଇବା ପିଇବା ପାଇଲେନି। ଆମେ ଆସିକି ପକେଟ୍ ଫକେଟ୍ ଟିକେ ଗଣ୍ଡେ କରିକି ଆମେ ଏଠି ବଞ୍ଚୁଛୁ, ଆଉ କ'ଣ ପ୍ରତିଶୋଧ ଦେଉଛୁ ପେଟ ପୋଷିବା ପାଇଁକା। ଆଉ
ତେବେ ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ବଢ଼ାଉଛି ଫସି ରହିଥିବା ଜାହାଜ ଜିନହୁଆ। କାରଣ ଜୁଆର ଏବଂ ଢେଉ ମାଡ଼ ଯୋଗୁଁ ଜାହାଜଟି ଧୀରେ ଧୀରେ ଢଳେଇବାରେ ଲାଗିଛି। ତା ସହ କଣ୍ଟେନର ମଧ୍ୟ ପାଣିରେ ଫସି ରହିଛି। ତେଲ କଢ଼ା ସରିବା ପରେ କମ୍ପାନୀର ଏକ ଟଗ୍ ଇଞ୍ଜିନ୍ ଆସି ଜାହାଜକୁ ଟାଣି ନେଇଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। କଣ୍ଟେନରକୁ ନେବା ସମ୍ଭବ ନହେଲେ ଖଣ୍ଡ ଖଣ୍ଡ କରି କଟାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ତେବେ ଜାହାଜ ଦ୍ୱାରା ସମୁଦ୍ର କିମ୍ବା ଚିଲିକାର ଜୈବ ବିବିଧତା ପ୍ରତି କୌଣସି ବିପଦ ନାହିଁ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି।
ଚିଲିକା ପ୍ରତି କୌଣସି ବିପଦ ଏକା ନାହିଁ। ଯେଉଁ ଲୋଟି ଯାଇଛି କିଛି ସେଥିପାଇଁ କ୍ଷତି ନାହିଁ କି ସେଥିରେ ତେଲ ଫେଲ ଢଳିବାର କୌଣସି ଆଶଙ୍କା ବି ନାହିଁ।
ଅଏଲ୍ ମେନ୍ ସିପ୍ରେ ଅଛି और ସେଟାରୁ ସେ ଏକ୍ସଟ୍ରାକ୍ଟ କରୁଛନ୍ତି। ୱେଦର ଯଦି ଆଲାଉ କରିବ ତ ସେ 2-1 ଦିନ ଭିତରେ ଅଏଲ୍ ବାହାର କରିଦେବ, ଏକ୍ସଟ୍ରାକ୍ଟ କରିକି ସେ ପଠାଇଦେବ ଭେସେଲରୁ ବିଶାଖାପଟ୍ଟନମ, ଦେନ୍ ସେ ସେଟାକୁ ସାଲଭେଜ୍ କରିବେ।
ବଙ୍ଗୋପସାଗର ଜଳପଥ ଦେଇ ବାଂଲାଦେଶରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା ଏହି ମାଲେସିଆ ଜାହାଜ। କିନ୍ତୁ ବିଶାଖାପାଟଣାଠାରୁ 155 ନଟିକାଲ ମାଇଲ ଦୂରରେ ଜୁଆର ଓ ଲହଡ଼ି ମାଡ଼ରେ ଇଞ୍ଜିନ୍ ସହ କଣ୍ଟେନର ବିଚ୍ଛିନ୍ନ ହୋଇଯାଇଥିଲା। ଏହାପରେ ଭାରସାମ୍ୟ ହରାଇ ଚିଲିକା ରାଜହଂସ କୂଳରେ ଲାଗିଥିଲା ଏହି ଜାହାଜ। ଭୁବନେଶ୍ୱରରୁ ହରିହର ଚାନ୍ଦ, ପୁରୀରୁ ମଧୁସୂଦନ ମିଶ୍ର, ଚିଲିକା ରାଜହଂସରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନୀଳକଣ୍ଠ ପ୍ରଧାନ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।